ଆଏଜଠାରୁ ଆରମ୍ଭ ହୋଇଛି କାର୍ତ୍ତିକ ମାସର ପଞ୍ଚକ ବ୍ରତ। 12 ମାସର 13 ପର୍ବରେ ଇ ମାସକୁ ଧର୍ମ ମାସ ବୋଲି କହେସନ୍। ତେବେ କାଣା ରହିଛି ଏହାର ବିଶେଷତ୍ୱ, ଆସନ୍ତୁ ଶୁଣିବା ରାଉରକେଲାରେ ଥିବା ସେକ୍ଟର 3ର ଜଗନ୍ନାଥ ମନ୍ଦିରର ପୂଜାରୀ ଓ ଭକ୍ତଙ୍କ ଠାରୁ।
5 ଦିନ ଜଗନ୍ନାଥଙ୍କ ଦର୍ଶନ କରିବୁ ସକାଳ ସନ୍ଧ୍ୟାରେ, ବାସ୍ ସେଇଟା ଗୋଟେ ଖୁସି। ଆଉ ତାପରେ ତ ବର୍ଷକ ପର୍ଯ୍ୟନ୍ତ ଅନେଇବାକୁ ପଡ଼ିବ, ଆଉ ଥରେ ପଞ୍ଚୁକ କେବେ ଆସିବ।
ପଞ୍ଚୁକ ଆଜିଠୁ ଆରମ୍ଭ, ଆଉ 5 ଦିନ ଆସିବୁ, ସନ୍ଧ୍ୟାରେ ବି ଆସିବୁ ଆଳତୀ ଦର୍ଶନ କରିବା ପାଇଁ। ଆଉ କାର୍ତ୍ତିକ ମାସ ପ୍ରତି ସୋମବାର ଆସୁ। ଆଉ ଥରେ ପୁଣି ଗୋଟେ ବର୍ଷ ପରେ ଆଉ ଥରେ ଯାଇକି ଜଗନ୍ନାଥଙ୍କ ପାଖକୁ ପଞ୍ଚୁକ ପଡ଼ିଲେ ଆସିବୁ। କାର୍ତ୍ତିକ ମାସରେ ତ ଜଗନ୍ନାଥ ଦର୍ଶନ ତ ହେଉଛି ମହାପୁଣ୍ୟ।
ମହାପୁଣ୍ୟ।
ଆଉ କାର୍ତ୍ତିକ ମାସ ହେଉଛି ଧର୍ମର ମାସ, ଆଉ ମନ୍ଦିର ଏ ହେଉଛି ମହାନତା।
ଆଜିଠୁ ପଞ୍ଚକ ଷ୍ଟାର୍ଟ ହେଇଛେ ଆଉ ଜଗନ୍ନାଥ ମନ୍ଦିର ଆଇଥିନୁ, ଆମକୁ ବହୁତ ଭଲ ଲାଗୁଛେ। ଆରେ 5 ଦିନ ନାଇଁ ଆମେ ପୁରା ମାନିକି ରହେସୁଁ, ଆଇଁଷ ମାଂସ ନାଇଁ ଖାଇସୁଁ ଆର୍ ବହୁତ ଖୁସି ଲାଗ୍ସି। ଆମେ ପିଲାମାନେ ହେଇକରି ବି ନାଇଁ ଏଇ ଜିନିଷକେ ଆମେ ମାନିକି ରହୁଛୁଁ ଆର୍ ବହୁତ ବହୁତ ଭଲ ଲାଗ୍ସି। ଆରୁ ଆସିକରି ଆମକୁ ବହୁତ ଖୁସି ଲାଗୁଛେ। ଆଜି ଜଗନ୍ନାଥ ମନ୍ଦିର ଆଇଥିନୁ, ବହୁତ ଲୋକ ଆସିଛନ୍ ବି ଏନିକେ, ବହୁତ ଭଲ ବି ଲାଗୁଛେ।
ବହୁତ ଭଲ ବି ଲାଗୁଛି।
ପଞ୍ଚୁକ ଚାଲିଛି, ବହୁତ ଖୁସି ଲାଗୁଛି ଆସିକି, ଆଉ ମନ ପବିତ୍ର ବି ହେଉଛି ଆଉ ଭଲ ଲାଗେ। ଏଇ 5 ଦିନ ଆସି ଜଗନ୍ନାଥଙ୍କର କୃପା ମିଳେ, ସେଥିପାଇଁ ପଞ୍ଚୁକରେ ଆସିବାକୁ ମନ ବି ଧର୍ମ ମାସଟା, ଆଉ ସେଥିପାଇଁ ଭଲ ଲାଗେ।
ଏଇ କାର୍ତ୍ତିକ ମାସ ହେଉଛି ମହାପୁଣ୍ୟ ମାସ। ଏଇ ଆଜିଠାରୁ ପଞ୍ଚୁକ, ଯାହାକୁ ଆପଣମାନେ ଭକ୍ତମାନେ ଅତି ଆନନ୍ଦ ସହିତ ଏଇ ପଞ୍ଚୁକ ପାଳନ କରୁଛନ୍ତି। ଗତ ଏଇ ଆଜିଠାରୁ 5 ଦିନ ଯେପରିକି ପ୍ରଭାବରେ ଅଛି, ବଗ ମଧ୍ୟ ଆଇଁଷ ଖାଏନି, ସମସ୍ତେ ନିରାମିଷ ରହି କରନ୍ତି। ଆମର ଜଗନ୍ନାଥ ଏବଂ ଜଗନ୍ନାଥ ଟ୍ରଷ୍ଟ ଏବଂ ସେବାୟତର ମିଳିତ ଆନୁକୂଲ୍ୟରେ ଆଜିଠାରୁ ବିଶ୍ୱ ଶାନ୍ତି ବିଷ୍ଣୁ ମହାଯଜ୍ଞର ଆୟୋଜନ କରାହେଇଛି। ପ୍ରତ୍ୟେକ ବର୍ଷ ଭଳି ଏ ବର୍ଷ ଚାଲିଛି। ଆଜିଠାରୁ ଆସନ୍ତା 15 19 ପର୍ଯ୍ୟନ୍ତ ଏଇ ବିଶ୍ୱ ଶାନ୍ତି ବିଷ୍ଣୁ ମହାଯଜ୍ଞ ପାଳିତ ହେବ।